ଆଜି ଆମେ ପହଞ୍ଚିଛେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମାହାଳ ହାଟ, ମାହାଳ ଏବଂ ଜଗନ୍ନାଥ ଗ୍ରାମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ଜଗନ୍ନାଥ ପ୍ରାଙ୍ଗଣରେ ଆଜି ଦେଖିଲୁ ତିନି ରଥର ଆୟୋଜନ କରାହେଇଛି। ତା ସହିତ ଏଠି ମଧ୍ୟ ଜଳଛତ୍ରର କାର୍ଯ୍ୟକ୍ରମ ମଧ୍ୟ କରାହେଇଛି। ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ଅଛନ୍ତି, ଯାହାକି ସେ ଆୟୋଜନ କରିଛନ୍ତି। ତା ସହିତ ଏଠି ମନ୍ଦିର ପୂଜକ ଯିଏକି ଆମର ନନା ଏଠି ଉପସ୍ଥିତ ଅଛନ୍ତି। ଆମେ ପଚାରିବା ନନାଙ୍କୁ, ଆଜି ଯେଉଁ ଇଏ କାର୍ଯ୍ୟକ୍ରମ କରାଯାଇଛି, ଏଇଟା କେତେ ବର୍ଷ ହେଲାଣି କରାଯାଉଛି ଆଉ ଆର ମୂଳ ମନ୍ତ୍ର କ'ଣ, ଏବଂ ଆଜି ଯେଉଁ ନିୟୋଜିତ କରାଯାଇଛି, ତା ସହିତ ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ନିୟୋଜିତ ଅଛନ୍ତି। ତା ସହିତ ନନାଙ୍କ ମୁଖରୁ ଆମେ ଶୁଣିବା ଏ ମନ୍ଦିରର ଉଦ୍ଦେଶ୍ୟମୂଳକ କାର୍ଯ୍ୟ, ତା ସହିତ ଏ ଡ୍ରାଇଭର ସଂଘ ଯେଉଁ ଆସିଛନ୍ତି ଭାଇମାନେ କ'ଣ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ କ'ଣ ସହାୟତା କରୁଛନ୍ତି, ଆମେ ନନାଙ୍କ ମୁଖରୁ କିଛି ବାର୍ତ୍ତା ଶୁଣିବା।
କହିବ। ଜୟ ଜଗନ୍ନାଥ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅବ୍ୟବହିତ ଅବସରରେ ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଆମମାନଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ, ଯାହାକି ଦୀର୍ଘ ଏକ ବର୍ଷ ଧରି ଆମେମାନେ ଅପେକ୍ଷା କରିଥାଉ, କେତେବେଳେ ପ୍ରଭୁ ଭଗବାନ ଆମ ପାଖକୁ ଆସିବେ, ଆମେ ପ୍ରଭୁଙ୍କୁ ଟିକେ ନୟନ ପୂରେଇ ଦେଖିବୁ, ପ୍ରଭୁ ଆମ ସହିତ ଟିକେ କୋଳେଇ ନେବେ। ଏଇ ଯେଉଁ ପାରମ୍ପରିକ ରୀତି ରଥଯାତ୍ରା ରହିଛି, ଏହି ଅବସରରେ ଆଜି ଆମ୍ଭେମାନେ ହରିହର କ୍ଷେତ୍ର ମାହାଳର ରଥଯାତ୍ରାରେ ସମସ୍ତେ ସାମିଲ କରି ନିଜକୁ ଧନ୍ୟ ମନେ କରୁଛୁ। ଏହି ଅବସରରେ ଆମର ବଜରଙ୍ଗ ଦଳର ଭାଇମାନେ, ପୋଲିସ ପ୍ରଶାସନ ଭାଇମାନେ, ଆମର ଫାୟାର ଅଫିସର ଭାଇମାନେ ତଥା ଓଡ଼ିଶାଡ୍ରାଇଭର ମହାସଂଘର ଭାଇମାନେ ଏଥିରେ ସାମିଲ ହେଇଛନ୍ତି। ଯାହା ହଉ, ବହୁତ ଖୁସି ଆଉ ଗୌରବର କଥା। ଆଜି ସେମାନେ ନିଜକୁ ଖରାକୁ ଖାତିର ନକରି ସବୁ ସମୟରେ ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତଙ୍କୁ ପାଣି ବଣ୍ଟନ କରୁଛନ୍ତି। ସମସ୍ତଙ୍କୁ ବ୍ୟାରିକେଡ଼ରେ ସୁଚାରୁ ରୂପେ କେମିତି ରଥଯାତ୍ରା ସମ୍ପାଦନ ହେବ, ସେଥିପାଇଁ ସେମାନେ ମଧ୍ୟ ପ୍ରୟାସ କରୁଛନ୍ତି। ପ୍ରଭୁ ଜଗନ୍ନାଥ ଏହି ସଂଗଠନକୁ ଦୀର୍ଘାୟୁ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଯାହା ହଉ, ଏଇ ରଥଯାତ୍ରା ସମୟରେ ଭାଇମାନଙ୍କ ପାଖରେ ମିଳିଥିବାରୁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ, ଆଜି ଏ ମାହାଳ ମନ୍ଦିର ଜଗନ୍ନାଥ ମନ୍ଦିରର ଟ୍ରଷ୍ଟର ନନା କିଛି ବାର୍ତ୍ତା ଦେଇଛନ୍ତି। ସମସ୍ତ ସଂଗଠନ ଯେମିତି ବଜରଙ୍ଗ ଦଳ, ଓଡ଼ିଶାଡ୍ରାଇଭର ମହାସଂଘ, ଫାୟାର ଷ୍ଟେସନ ଏବଂ ପୋଲିସ ପ୍ରଶାସନ ସମସ୍ତେ ସହଯୋଗ କରିଛନ୍ତି। ତା ସହିତ ଆମେ ନିଶ୍ଚିତ ଭାବେ ନିବେଦନ କରିବୁ, ଓଡ଼ିଶାଡ୍ରାଇଭର ମହାସଂଘର ସଭାପତି ଯିଏ ରଞ୍ଜନ କୁମାର ଦାସ ଆଜି ଓଡ଼ିଶାଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲାର ନେତୃତ୍ୱ ନେଉଛନ୍ତି, ଆମେ ତାଙ୍କ ମୁଖରୁ କିଛି ଶୁଣିବା। ଆଜି ଓଡ଼ିଶାଡ୍ରାଇଭର ମହାସଂଘ ଆଜି ଏଠି ନିୟୋଜିତ ହୋଇଛନ୍ତି, ତାର କାର୍ଯ୍ୟକ୍ରମ ଏବଂ କ'ଣ ପାଇଁ ଏଠି ହେଇଛନ୍ତି ଆଉ କ'ଣ ସହାୟତା ଦେଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଉପଲକ୍ଷେ ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ନମସ୍କାର। ଆଜି ପବିତ୍ର ଦିନ, ଶ୍ରୀଗୁଣ୍ଡିଚା ଉପଲକ୍ଷେ ରଥଯାତ୍ରା। ସମସ୍ତେ ଜାଣିଛନ୍ତି ଜଗତର ନାଥ ଜଗନ୍ନାଥ ନୀତି ବହୁଳ ମନ୍ଦିର। ଆଜି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଆଜି ରଥରେ ବିଜେ କରିବେ, ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗହଣରେ ରହିବେ। ସେଥିପାଇଁ ଆଜି ଓଡ଼ିଶାଡ୍ରାଇଭର ମହାସଂଘ ଗରଦପୁର ବ୍ଲକ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଅଗଣିତ ଡ୍ରାଇଭର ବନ୍ଧୁମାନେ ଆଜି ମାହାଳ ହରିହର ପୀଠରେ ଆମେ ସମସ୍ତେ ଉପସ୍ଥିତ ହେଇଛୁ। ଏହି କାର୍ଯ୍ୟକ୍ରମରେ ଡ୍ରାଇଭର ମହାସଂଘ ତରଫରୁ ଜଳଛତ୍ର ଶିବିର କାର୍ଯ୍ୟକ୍ରମ ସହିତ ସୁରକ୍ଷା ବାହିନୀ କାର୍ଯ୍ୟକ୍ରମ ସହିତ ଆମ ସହିତ ସାମିଲ ଅଛନ୍ତି ବଜରଙ୍ଗ ଦଳର ବନ୍ଧୁମାନେ, ଗରଦପୁର ବ୍ଲକର ପ୍ରଶାସନ ସେବାର ଅଧିକାରୀ, ସମସ୍ତ ଭାଇମାନଙ୍କ ସହିତ ସାହାଯ୍ୟ ସହଯୋଗରେ ଓଡ଼ିଶାଡ୍ରାଇଭର ମହାସଂଘ ସମସ୍ତ ଅଗଣିତ ଡ୍ରାଇଭର ବନ୍ଧୁ ଆଜି ଏ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟି ହୋଇପାରିଛି ଆଉ ସମସ୍ତେ ପରିଚିତ ହୋଇପାରିଛୁ। ଓଡ଼ିଶାଡ୍ରାଇଭର ମହାସଂଘର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମେଣ୍ଡୁଲି ଅଜୁ ଭାଇ, ବଡ଼ ଭାଇ, ରାଜ୍ୟ କମିଟିର ଛଅ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାଡ୍ରାଇଭର ମହାସଂଘର ସଂଗଠନ ସାରା ଓଡ଼ିଶାରେ 30ଟି ଜିଲ୍ଲାରେ 315 ବ୍ଲକ, ମହେନ୍ଦ୍ରଗିରିରୁ ମହେନ୍ଦ୍ରତନୟ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସମସ୍ତ ପୁରପଲ୍ଲୀରେ ଆଜି ଓଡ଼ିଶାଡ୍ରାଇଭର ମହାସଂଘର ସଂଗଠନ। କିନ୍ତୁ ଆଜି ଗର୍ବ, ଗୌରବ, ଖୁସିର ଦିନ। ଆମ ସହିତ ସହଯୋଗର ହାତ ବଢ଼ାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କୋରୁଆ କୋଦାନଗରୀ ଫାଣ୍ଡି ଥାନା ସମସ୍ତ ପୋଲିସ ପ୍ରଶାସନ ସେବା ଅଧିକାରୀ, ତାଙ୍କ ସହିତ ଗରଦପୁର ବ୍ଲକର ଡ୍ରାଇଭର ମହାସଂଘ, ସଦର ବ୍ଲକ ଡ୍ରାଇଭର ମହାସଂଘ, ଡେରାବିଶ ବ୍ଲକ ଡ୍ରାଇଭର ମହାସଂଘ, ମାର୍ଶାଘାଇ ବ୍ଲକ ଡ୍ରାଇଭର ମହାସଂଘ, କେନ୍ଦ୍ରାପଡ଼ା ଜିଲ୍ଲାର ଅଗଣିତ ଡ୍ରାଇଭର ବନ୍ଧୁ ସହିତ ଆଜି ଆମେ କାର୍ଯ୍ୟ କରିବା ପାଇଁ ଯେଉଁ ସମୟ ପାଇଛୁ, ପ୍ରଭୁ ଜଗନ୍ନାଥଙ୍କର କିଛି ମୁହୂର୍ତ୍ତ ଯେଉଁ କାର୍ଯ୍ୟ ପାଇଁ ଆମେ ନିଜକୁ ନିଜେ ଧନ୍ୟବାଦ ଜଣାଉଛୁ, ଗର୍ବିତ ଆଉ ବ୍ୟକ୍ତିଗତ ଭାବରେ ଚିରଋଣୀ।
ଏମିତି ଅନୁରୋଧ କରିବି, ସମସ୍ତ ଭାଇମାନେ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ। ଆଉ ଅତି ସବୁଠାରୁ ଗର୍ବ ଗୌରବର କଥା, ଗର୍ଦପୁର ବ୍ଲକର ସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଗିରି ଯେହେତୁ ମା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମକୁ ଲିଖିତ ଆକାରରେ ସାହାଯ୍ୟ ସହଯୋଗ ପାଇଁ ଜଣାଇଥିଲେ, ସେଦିନ ଆମେ ବି ଖୁସି ହୋଇଯାଇଥିଲୁ ଆଉ କାର୍ଯ୍ୟକ୍ରମ କରିବା ପାଇଁ ସୁଚାରୁ ରୂପେ ପରମିସନ୍ ବି ଦେଇଥିଲୁ, ପରାମର୍ଶ ବି ଦେଇଥିଲୁ, କାର୍ଯ୍ୟକ୍ରମ ବି କରିପାରୁଛୁ। ଆଉ ସବୁଠାରୁ ବଡ଼ କଥା, ମନ୍ଦିରର ପୂଜକ ହିସାବରେ ସହଯୋଗର ହାତ ବଢ଼ାଉଛନ୍ତି ବଡ଼ ଭାଇ ଯିଏ ଅଛନ୍ତି ପ୍ରସନ୍ନ କୁମାର ଗିରି, ଇଏ ଆମ ଗର୍ଦପୁର ବ୍ଲକ ଡ୍ରାଇଭର ମହାସଂଘର ଆଗଧାଡ଼ି ନେତୃତ୍ୱ ନେଉଥିବା ଜଣେ ଜଣାଶୁଣା ଭାଇ, ଯେହେତୁ ତାଙ୍କୁ ବି ଆଜି ପାଇକି ଆଜି ପୂଜକ ହିସାବରେ ଆମେ ନିଜକୁ ନିଜେ ଗର୍ବିତ। ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ନିଶ୍ଚିନ୍ତ ମାହାଳ ଜଗନ୍ନାଥ ମନ୍ଦିର ଯେତେବେଳେ ଆସିବେ ପ୍ରସନ୍ନ ଭାଇଙ୍କ ସହିତ ଯୋଗାଯୋଗ କରିବେ। ନିଶ୍ଚିନ୍ତ ଆପଣମାନଙ୍କୁ ମାହାଳ ଜଗନ୍ନାଥ ମନ୍ଦିର ସହିତ ଭାଇଙ୍କ ସହିତ ଭେଟ ହେବା, ଡ୍ରାଇଭର ସମାଜକୁ ଆଗକୁ ଯିବା ଦେବା ପାଇଁ ନିଶ୍ଚିନ୍ତ କାର୍ଯ୍ୟକ୍ରମଟି ଆଗକୁ ଯାଇପାରିବ। ଜୟ ଜଗନ୍ନାଥ। ଓଡ଼ିଶାଡ୍ରାଇଭର ମହାସଂଘର ମୂଳ ମନ୍ତ୍ର ଜୟ ଜଗନ୍ନାଥ, ଲକ୍ଷ୍ୟ ଏକତା, ଏକତା ହିଁ ବଳ ନେଇ ପ୍ରଗତି ପଥରେ ଆଜି ଓଡ଼ିଶାଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।